ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତି ତିନି ଥର ବାପ୍ତିସ୍ମ ନେବା ଆବଶ୍ୟକ। ପ୍ରଥମ ବିଷୟ ହେଉଛି, ଜଣେ ବ୍ୟକ୍ତି ଜଳରେ ବାପ୍ତିସ୍ମ ନେବା ଆବଶ୍ୟକ ଅଟେ ଏବଂ ଜଳରେ ବାପ୍ତିସ୍ମ ନେବା ସହିତ ଜଣେ ବ୍ୟକ୍ତି ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ନେବା ଆବଶ୍ୟକ। ବାପ୍ତିଜକ ଯୋହନ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ପରେ ଜଣେ ଆସୁଛନ୍ତି, ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଥିଲେ, ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେବା ପାଇଁ ଯାଉଛି, ତାହା କ'ଣ ତୁମ୍ଭେମାନେ ନେଇପାରିବ? ଆମେ ଏହି ବିଷୟକୁ ଚିନ୍ତା କରିବା ଆବଶ୍ୟକ ଅଟେ, ଧ୍ୟାନ କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳରେ ମଧ୍ୟ ବାପ୍ତିସ୍ମ ନେଲେ ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ବାପ୍ତିସ୍ମ ନେଲେ। କିନ୍ତୁ ଏ ଦୁଇ ବାପ୍ତିସ୍ମ ନେଲା ପରେ ସେ କହୁଛନ୍ତି, ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେବା ପାଇଁ ଯାଉଛି, ତାହା କ'ଣ ତୁମ୍ଭେମାନେ ନେଇପାରିବ? ତାର ଅର୍ଥ ହେଉଛି ଦୁଃଖ ରୂପୀ ଅଗ୍ନିରେ ବାପ୍ତିସ୍ମ ନେବା। ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଆପଣ କୌଣସି ଭୁଲ କରୁନାହାନ୍ତି, ତଥାପି ଯଦି ଆପଣଙ୍କ ବିରୁଦ୍ଧରେ ଅପମାନ ଆସୁଛି, ନିନ୍ଦା ଆସୁଛି, ଏହା ଏକ ଅଗ୍ନି ସ୍ୱରୂପ, ଦୁଃଖ ରୂପୀ ଅଗ୍ନିରେ ବାପ୍ତିସ୍ମ ହେବା ସମାନ ଅଟେ। ଯଦି ଆପଣ ଯୀଶୁଙ୍କ ପାଇଁ ଯଦି ଆପଣ ନିନ୍ଦିତ ହେଉନାହାନ୍ତି, ତେବେ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଠାରେ ଛାୟା କରିବ ନାହିଁ। ଆମେ ତିନି ଥର ବାପ୍ତିସ୍ମ ନେବା ଆବଶ୍ୟକ ଅଟେ। ମୁଁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଏବଂ ସେ ନିଜେ ଈଶ୍ୱର ମଧ୍ୟ, ତଥାପି ସେ ସେହି ବାପ୍ତିସ୍ମରେ ବାପ୍ତିଜିତ ହେଲେ, ଦୁଃଖ ଉଠାଇଲେ, କ୍ଲେଶ ସହିଲେ। ଆମ୍ଭେମାନେ କେବଳ ଯୀଶୁଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଅନୁଗ୍ରହ ପାଇନାହୁଁ, କିନ୍ତୁ ତାଙ୍କ ନାମରେ ଦୁଃଖ ଭୋଗ ଉଠେଇବା ପାଇଁ ମଧ୍ୟ ଆମ୍ଭେମାନେ ଅନୁଗ୍ରହ ପାଇଛୁ ପ୍ରିୟମାନେ। କିନ୍ତୁ ପ୍ରଭୁ ଆପଣଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ। ପ୍ରଭୁ ଆପଣଙ୍କ ସହିତ ରହିବେ। ଯଦି ଆପଣଙ୍କ ଲାଇଫରେ ସମସ୍ୟା ଆସୁଛି, ତାହେଲେ ଆପଣ ପ୍ରଭୁଙ୍କୁ ମହିମା କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। ପ୍ରଭୁ ସେହି ଲେଭେଲକୁ ଆପଣଙ୍କୁ ନେବେ ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ମୁଁ ଏ ଛୋଟ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଦୁଃଖ ରୂପୀ ଅଗ୍ନି ଆସୁଛି, ତାହା ଆପଣମାନେ ମୋ ଜୀବନରେ ଏତେ ବଡ଼ ସମସ୍ୟା ଘଟୁଅଛି ବୋଲି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ। ପ୍ରଭୁ ଆମମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ, କାରଣ ସେ ନିଜେ ବାଇଦା କରିଛନ୍ତି, ମୁଁ ତୁମମାନଙ୍କୁ ନା ଛାଡ଼ିବି ନା ପରିତ୍ୟାଗ କରିବି। ହାଲେଲୁୟା।